ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ପୁଣି ସେଇ ବିଷୟ, ସେଇ ଚର୍ଚ୍ଚାର ବିଷୟ। ଗୋଟେ ସପ୍ତାହ ଧରି ଯାହା ସାରା ରାଜ୍ୟରେ ଆଲୋଚନା ଚାଲିଛି ଅନଲାଇନ୍ ଟିଚର ପୋର୍ଟାଲକୁ ନେଇ। ଅନେକ ସମୟରେ ଅନେକ ଟିଚର କହୁଛନ୍ତି, ସାର୍ ମୋ ଖୋଲିନି, ମୋର ଅପଲୋଡ଼ ହେଉନି, ବିଭିନ୍ନ ସମସ୍ୟା ଦେଖାଯାଉଛି। ତାକୁ ନେଇ ହଠାତ୍ ଆଜି ଦେଖନ୍ତୁ, ଇଏ ତାରିଖ ମଧ୍ୟ ଅଛି 1/11/2023। ଆଜି କିଛି ଘଣ୍ଟା ପୂର୍ବରୁ ଏ ଚିଠିଟି ପବ୍ଲିଶ ହେଇଛି ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି এই ଚିଠି କରିଛନ୍ତି। Anup Shah sir, State Project Director, to the District Education Officer, 30 district, 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଇଁ ଚିଠିଟି। ଅନଲାଇନ୍ ଟିଚର ପୋର୍ଟାଲକୁ ନେଇ ଚିଠିଟି। ସବଜେକ୍ଟ କ'ଣ ଅଛି? Opening of online teacher transfer portal for submission of online application by government teachers under School and Mass Education Department for transfer regarding. ଏଇ ଯେଉଁ ଆମେ କିଛି ଦିନ ଆଗରୁ, 5 ଦିନ 6 ଦିନ ଆଗରୁ ଆମେ ଆଲୋଚନା କରୁଥିଲୁ, ସେକେଣ୍ଡାରୀ ସ୍କୁଲ ପାଇଁ ସ୍ୱତନ୍ତ୍ର ଚିଠି ଆସିଥିଲା ଯେ 29ରୁ ପୋର୍ଟାଲ ଖୋଲିବ ଏବଂ ପରେ କିଛି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା 30 ତାରିଖରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବା ହାଇସ୍କୁଲ 30/10/2023ରୁ 30/12/2023 ପର୍ଯ୍ୟନ୍ତ ଇଏ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ ଓପନ୍ ହେବ ବା ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ସମସ୍ୟା ଭିତରେ, ଏହି ସମୟ ଭିତରେ ଆପଣମାନେ ଯେଉଁ ଯେଉଁ ଗ୍ରାଉଣ୍ଡ ଅଛି, ମେଲ୍ ଗ୍ରାଉଣ୍ଡ ହଉ, ଫିମେଲ୍ ଗ୍ରାଉଣ୍ଡ ହଉ, ପର୍ସନାଲ୍ ଗ୍ରାଉଣ୍ଡ ହଉ ବା ସ୍ପାଉସ୍ ଗ୍ରାଉଣ୍ଡ ହଉ, ମେଡ଼ିକାଲ ଗ୍ରାଉଣ୍ଡ ହଉ, ଯାହା ଯାହା ଗ୍ରାଉଣ୍ଡ ଅଛି ଆପଣ ଆପ୍ଲାଏ କରିବେ। କିନ୍ତୁ ଏ ହଠାତ୍ ଏବେ ଚିଠିଟି ଯାହା ପବ୍ଲିଶ ହେଇଛି, ସେ ବିଷୟରେ ଜାଣିବେ ଯେ ଓପନିଂ ଅନଲାଇନ୍ ଟିଚର ଟ୍ରାନ୍ସଫରକୁ ନେଇକି ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଆପଣ କିଭଳି ଭାବେ ଅପଲୋଡ଼ କରିବେ ବା ସବମିସନ୍ କରିବେ ଅନଲାଇନ୍ରେ, ସେଥିପାଇଁ ମଧ୍ୟ Government School and Mass Education Department ତରଫରୁ ଚିଠି କରିଛି। ରେଫରେନ୍ସ ନମ୍ବର ମଧ୍ୟ ଏଠି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। DD କ'ଣ ଲେଖିଛି? Madam Sir, in inviting a reference to the subject and letters cited above, I am to inform you that the online teacher transfer portal is active through the URL. ଏଇ ଯେଉଁ ୱେବସାଇଟ୍ଟା ଦେଇଛି, କେଉଁଥିରେ ୱେବସାଇଟ୍ ବା ସେଇଟା ଆପଣଙ୍କର ଆକ୍ଟିଭ୍ ହେବ? smeuuas.odisha.government.in for a submission of online application by government secondary and elementary teachers under School and Mass Education Department for transfer. The same link is also available at OSEPA. ସେଇ ସମାନ ଲିଙ୍କ, ଯେଉଁ ଲିଙ୍କରେ ଆପଣ ପୋର୍ଟାଲଟି ଖୋଲିବା ପାଇଁ ଚାହୁଁଛନ୍ତି, ସେଇ ସମାନ ଲିଙ୍କରେ ମଧ୍ୟ ଉପଲବ୍ଧ ଅଛି ଓସେପାରେ, home page under the link Unified Automation System under School and Mass Education Department. The training program, କାହା ପାଇଁ ଟ୍ରେନିଂ, କ'ଣ ଟ୍ରେନିଂ ପ୍ରୋଗ୍ରାମ ଏଠି ଲେଖିଛି ଦେଖ ସ୍ପଷ୍ଟ। The training program or on virtual mode has been scheduled on date 2/11/2023 from 11:30 to 12:30 PM. 2/11/2023 ମାନେ ଆସନ୍ତାକାଲି 2/11/2023 ଦିନ ଗୋଟେ ଭାର୍ଚୁଆଲ ମୋଡ଼ରେ ଗୋଟେ ମିଟିଂରେ ଟ୍ରେନିଂଟି ହେବ 11:30ରୁ 12:30 PM ପର୍ଯ୍ୟନ୍ତ। Orient all district education officers and block education officer. ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ନେଇ 11:30ରୁ 12:30 PM, ପାଖାପାଖି ଘଣ୍ଟାଟେ ତାଙ୍କର ଭର୍ଚୁଆଲ ମୋଡ଼ରେ ଗୋଟେ ଟ୍ରେନିଂ ଦିଆଯିବ ବିଇଓ ଏବଂ ଡିଇଓମାନଙ୍କୁ of teacher transfer portal and teacher data updation activities in new unified automation system. ଏଇ ଯେଉଁ ନୂଆ ପୋର୍ଟାଲଟି ବା ଏଇ ଯେଉଁ smeuas.odishagovernment.inକୁ ଦିଆଯାଇଛି ଯେଉଁ ପୋର୍ଟାଲଟି, ସେ ବିଷୟରେ ତା'ର ଡାଟା ଅପଡ଼େସନ୍ ହେଇଛି କି ନାହିଁ, ଆକ୍ଟିଭିଟିଜ୍ ବା ପୋର୍ଟାଲ ବିଷୟରେ ସବିଶେଷ ମଧ୍ୟ ଟ୍ରେନିଂ ବିଇଓ ଏବଂ ଡିଇଓଙ୍କୁ ପ୍ରଥମେ ଦିଆଯିବ ଆସନ୍ତାକାଲି 11:30ରୁ 12:30। You are requested to attend the training program along with the officials dealing with teacher transfer process in your office. The link Of the above virtual meeting will be shared later. ହେଲା, ତେଣୁ ସମଗ୍ର ରାଜ୍ୟରେ ବିଇଓ ଡିଇଓ ମାନଙ୍କୁ ଏଇ ଟ୍ରେନିଂଟି ହେଉଛି। ହୁଏତ ଏଇ ଟ୍ରେନିଂ ବାଇ ପ୍ରୋସେସ୍ ଆସନ୍ତାକାଲି ସରିଲା ପରେ ପୁଣି ହୁଏତ ଆଉ ଗୋଟେ ଚିଠି ମଧ୍ୟ School and Mass Education Department ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆଉ ଗୋଟେ ଚିଠି ଆସିପାରେ ଯେ ଆଗାମୀ ଦିନରେ ପୋର୍ଟାଲଟି କିଭଳି ଭାବେ ଖୋଲିବ, କିଭଳି ଭାବେ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର ସମସ୍ୟା ଥିଲା ଟିଚର୍ସ ପ୍ରୋଫାଇଲ୍ ବା ୱେବସାଇଟ୍ଟି ଖୋଲିବାରେ, ବୋଧେ ସେ ସମସ୍ୟାର ସମାଧାନ ହେଇଯିବ। କାରଣ ପ୍ରପର୍ ଟ୍ରେନିଂ ଆସନ୍ତାକାଲି 11:30ରୁ 12:30 ବିଇଓ ଏବଂ ଡିଇଓ ମାନେ ନେବେ। ନେଲା ପରେ ହୁଏତ ସମସ୍ୟା ଆସିବ। କାରଣ ଇଏ ନୂଆ କଥା ନୁହେଁ। ଇଏ ଗତ ବର୍ଷ ହଉ, ତା ବର୍ଷ ହଉ, 4 ବର୍ଷ ଧରିକି ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ବାହାରିଛି। ବର୍ଷକୁ 12 ଥର କି 15 ଥର ଚିଠି ଆସୁଛି। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ତରବର ହୁଅନ୍ତୁ ନାହିଁ, ଆରାମସେ ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହିତ। କାରଣ ଏ ଟ୍ରାନ୍ସଫର୍ ଆପଣମାନଙ୍କର ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ନିଜ ବ୍ଲକର ଏବଂ ନିଜ ଜିଲ୍ଲାକୁ ଫେରିବା ପାଇଁ ବହୁତ ଦୂର ଦୂରାନ୍ତର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି କରିଛନ୍ତି। ଜୁନିୟର ଟିଚର ହୁଅନ୍ତି ବା ରେଗୁଲାର ଯେଉଁମାନେ ହେଇସାରିଛନ୍ତି ବି ଅନେକ ବର୍ଷ ଧରି ଘରଠୁ 500 700 କିଲୋମିଟର ଦୂରରେ ଅଛନ୍ତି। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ କି ପେସେନ୍ସ, କିଛି ଦିନ ୱେଟ୍ କରନ୍ତୁ। ଏ ବାରମ୍ବାର ଟ୍ରେନିଂ, ବାରମ୍ବାର ମିଟିଂ ହେବ, ବାରମ୍ବାର ପୁଣି କ୍ୟାଲେଣ୍ଡର ମଧ୍ୟ ଆସିନାହିଁ ଏଥର। ଏ ବର୍ଷ ଯେଉଁ ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲର କ୍ୟାଲେଣ୍ଡର ଆସିନାହିଁ, କେବେ ଆପଣଙ୍କର ବିଇଓ ଭେରିଫିକେସନ୍ କରିବେ, ଡିଇଓ ଭେରିଫିକେସନ୍ କରିବେ, କେବଳ ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ, ଫାଇନାଲ୍ ଲିଷ୍ଟ ବାହାରିବ, କେବେ ଜଏନିଂ। ତେଣୁ ସେ ଅପେକ୍ଷା କରନ୍ତୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ ନାହିଁ ବନ୍ଧୁଗଣ। ନିଶ୍ଚିତ ଭାବେ ଆପଣମାନେ ଆଶା ରଖୁଛୁ ଅପଡ଼େଟ୍ ନ୍ୟୁଜ୍ ଆମଠୁ ପାଇପାରିବେ। ସେୟାର କରିବେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ସବୁବେଳେ ଦେବା ପାଇଁ ଭୁଲିବେ ନାହିଁ। ଆମେ ଚେଷ୍ଟା କରିବୁ, ଆପଣମାନେ ଯାହା ଚାହୁଁଛନ୍ତି, ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।